ଡଅଁର ଗ୍ରାମପଞ୍ଚାୟତ ଜାମୁଗଢିଆରେ ମେସିନରେ ଚାଲୁଛି କାର୍ଯ୍ୟ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ରାଜ୍ୟ ସରକାରଙ୍କ ଗରିବ ଲୋକଙ୍କୁ କର୍ମ ନିଯୁକ୍ତି ଯୋଜନାରେ ଲକ୍ଷ୍ୟ ନେଇ ରାଜ୍ୟ ସରକାର ତାଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବର୍ଷକୁ 180 ଦିନର କାମ ଯୋଗାଇବା ଲକ୍ଷ୍ୟ ନେଇଥିବା ବେଳେ ଏହାର ନିୟମକୁ ଉଲ୍ଲଂଘନ କରି ଏବଂ ବେଖାତିର କରି ଡଅଁର ପଞ୍ଚାୟତର ଡଅଁର ଗ୍ରାମରେ ଜାମୁଗଡ଼ିଆ ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ବିନା ଫଳକରେ ପୋଖରୀ ଖନନ କରାଯାଉଥିବା ଦେଖିବାକୁ ମିଳିଛି। ପୋଖରୀରୁ ବାହାରୁଥିବା ମାଟି ଓ ପଙ୍କକୁ ପୋଖରୀ ହୁଡ଼ାରେ ପକାଇବା ପରିବର୍ତ୍ତେ ଲୋକଙ୍କ ଖାଲ ଜମିରେ ପକାଇବା ସହିତ ଅନ୍ୟ ଏକ ରାସ୍ତା କରାଯାଇଛି। ଦୁଇ ଦୁଇଟି ସରକାରୀ ପ୍ରକଳ୍ପର ଅର୍ଥରାଶିକୁ ହଡ଼ପ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିବା ବେଳେ ଗାଁ କୁଜି ନେତା ମେସିନ୍ ସାହାଯ୍ୟରେ ରବିବାର ଦିନ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳା ଚାଲୁଛି। ଏଭଳି ଉଲ୍ଲଂଘନକାରୀଙ୍କ କାର୍ଯ୍ୟକୁ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଦେଶ ଦେଇଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।